ସେ ପିଣ୍ଡୁପ ଗାଁକୁ ଇଏ ହେଉଛି ରାସ୍ତା। କିନ୍ତୁ ଏତେ ଇଏ ଭିତରେ ଏଠିକି ଲାଇନ୍ ଆସିଛି, କରେଣ୍ଟ ଆସୁଛି, ଏଠିକି ଇଣ୍ଟରନେଟ୍ ବି ଧରୁଛି। କିନ୍ତୁ ଇଏ ଘଞ୍ଚ ଜଙ୍ଗଲ ଭିତରେ ଏଠିକି କରେଣ୍ଟ ଆସୁଛି, କରେଣ୍ଟ ଆସିଛି ଏବଂ ଲାଇନ୍ ଏବେ ଅଛି, ଇଣ୍ଟରନେଟ୍ ଧରୁଛି, ନେଟ୍ ଫେଟ୍ ଧରୁଛି। କିନ୍ତୁ ଇଏ ହେଉଛି ରାସ୍ତାର ଚିତ୍ର। ଏଇଠି ଦେଖନ୍ତୁ, ଘର ଗୁଡ଼ିକ ଆମର ଅଛି ଏଠି। ଭାଇ, ତ କୂଅ ନାହିଁ, ପାଣି କେମିତି ଆମର?
ସେ ବୁଢ଼ା କହୁଥିଲା ପରା ନାଇଁ କି ସେ ସାଡ଼କୁ କେମିତି ଅଛି।
ନା, ଏ ଟାଙ୍କିରୁ ପାଣି ଏଠିକି ଆସିପାରୁଛି?
ହଁ ବୋଧେ ସାର୍।
ଏଇ ଘରକୁ ପାଣି କେମିତି ଆସିବ? ଏ ଘରେ ତ ଲାଇନ୍ ଅଛି।
ତଳକୁ ଯାଉଥିବେ ପାଣି ଆଣିବାକୁ।
ପାଣି ଆଣ ତଳକୁ ଯାଉଥିବେ।
କୂଅ ମଧ୍ୟ ତଳେ ଅଛି, ମାରିକି ଆଣୁଥିବେ।
ଏ ଘରେ ଲାଇନ୍ ଅଛି ନାଇଁ ଭାଇ?
ଆଜ୍ଞା, ହଁ, ଅଛି।
ଟିକେ ଏଠିକି ଆସିବେ। ଉନ୍ନତ ଛେଳି ପାଳନ, ଉନ୍ନତ ଛେଳି ପାଳନ ପାଇଁ 45,880 ଟଙ୍କା WOTR କିଏ ଦେଇଛନ୍ତି?
ପ୍ରକଳ୍ପ ଖର୍ଚ୍ଚ 32,000।
ପ୍ରକଳ୍ପ ଖର୍ଚ୍ଚ 32,000, ମୋଟ ଖର୍ଚ୍ଚ 45,880। ଆଚ୍ଛା, ଏଇଟା ଛେଳି ପାଇଁ ହେଁ ସରକାରଙ୍କ ତରଫରୁ ଆସିଛି। ଛେଳି ଚାଷ ପାଇଁ ସରକାରଙ୍କ ତରଫରୁ ଆସିଛି ସେ ଗାଁକୁ, ସେ ଘରକୁ। ଆଉ ଲେବା ଗୁଡ଼ା ସୁନ୍ଦର ହେଇଛି। ତ ଗୋଟେ ଗୋଟେ ଗଛ ଦେଖନ୍ତୁ, ତେନ୍ତୁଳି ଗଛ କେତେ କେତେ ବଡ଼ ହେଇଛି। ଅଜୟ ଭାଇ, ଏ ତେନ୍ତୁଳି ଗଛରେ ତେନ୍ତୁଳି ଫଳିଲେ ତୋଳିବେ କେମିତି ଆପଣ?
ସେ ଗଛ ଉପରକୁ ଚଢୁଛନ୍ତି ସାର୍। ଗଛ ଉପରକୁ ଚଢିକି ସେ ଗୋଟେ ବାଡ଼ି, ଗୋଟେ ଆଙ୍କୁଡ଼ି ବାଡ଼ି ଲଗେଇକି ଝୁଣୁଛନ୍ତି ଆଉ।
ଏତେ ଗଛ ଉପରକୁ ଚଢ଼ି ପାରୁଛନ୍ତି?
ଯୋଉ ପର୍ଯ୍ୟନ୍ତ ଯାଇପାରୁଛନ୍ତି, ପୁରା ଆଗକୁ ତ ଯାଇପାରିବେନି। ଏ ଯୋଉ ପର୍ଯ୍ୟନ୍ତ ହାତ ପାଇଲା ଆଉ।
ଆସନ୍ତୁ କାନୁ ଭାଇ।
ଜଣେ ଜଣେ ତେନ୍ତୁଳି ଏମିତି ଶୁଖିଥିବ ଡାଳ ସାର୍।
କାନୁ ଭାଇ, କାନୁ ଭାଇ, କେମିତି ଲାଗୁଛି? ଆପଣ ତ ଭିଡ଼ିଓ କରୁଛନ୍ତି, କେମିତି ଲାଗୁଛି କାନୁ ଭାଇ? ହେଁ?
ଏତେ କଷ୍ଟରେ ଲୋକ କେମିତି ରହୁଛନ୍ତି ଏପଟ ଏରିଆରେ।
ନାଇଁ, କଷ୍ଟ ନାହିଁ, କଷ୍ଟ କୁହନ୍ତୁନି, ବହୁତ ଖୁସିରେ ଅଛନ୍ତି। ମୁଁ ଦେଖିଲି ସେମାନେ ବହୁତ ଖୁସିରେ ଅଛନ୍ତି।
ଏମିତି ପରିବେଶରେ ମଧ୍ୟ।
ଏମିତି ପରିବେଶରେ ସେମାନଙ୍କ ଭିତରେ ଗୋଟେ ଆନନ୍ଦ ଅଛି, ଅଦ୍ଭୁତ ପ୍ରକାର ଆନନ୍ଦ, ଟେନସନ୍ ନାହିଁ। ଆମେ ଯେଉଁ ଗୋଟେ ଗୀତ ଶୁଣିଛୁ, "किसी को मियाँ बीबी की टेंशन, किसी को है दौलत की टेंशन, किसी को है शोहरत की टेंशन", କିନ୍ତୁ ଏଠି ଟେନସନ୍ ଫ୍ରି। ସରକାରୀ ତରଫରୁ କିଛି ଜିନିଷ ଆଉ ଟିକେ ପହଞ୍ଚିଗଲେ ଭଲ ହୁଅନ୍ତା, କିନ୍ତୁ ସେମାନଙ୍କର ଲାଇଫ୍ ମୁଁ ଯାହା ପାଖରେ ମିଶିଲି, ଟେନସନ୍ ଫ୍ରି। ଉପରେ ଗୋଟେ ସୁନ୍ଦର ଚର୍ଚ୍ଚ ଅଛି। ସେ ଚର୍ଚ୍ଚରେ ଆଜି ରବିବାର ଅଛି, ଚର୍ଚ୍ଚରେ ସମସ୍ତେ ଟିକେ ଧଇଁ ସଇଁ ହେଉଛି, କାରଣ ପାହାଡ଼ ଉଠିଲା ବେଳେ, ପାହାଚ ଉଠିଲା ବେଳେ। ତେଣୁ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଭିତରେ ଆମେ ଯାଇଥିଲୁ ଉପରକୁ ପରମିସନ୍ ନେଇକି, କାରଣ ଯେହେତୁ ଗୋଟେ ମାନେ ପୂଜ୍ୟ ସ୍ଥାନ ସେଠି, ଗୋଟେ ଆରାଧନା ପୀଠ। ତେଣୁ ସମସ୍ତେ ଆଜି ବସିକରି ସୁନ୍ଦର ଭାବରେ ଡିସିପ୍ଲିନରେ ସେମାନେ ପ୍ରେୟାର କରୁଛନ୍ତି। ଭିତରକୁ ଆମକୁ ଆଲାଉ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କ ପାଖରେ ଯିଏ ଭାଇ ଥିବେ ସେ ଟିକିଏ ଯଦି ୟଙ୍ଗ ପିଲା ଥିବେ, ଆମକୁ ଟିକେ ବୁଝେଇଦେବେ ସିଷ୍ଟମଟା କ'ଣ, କେମିତି ଶୃଙ୍ଖଳା ଭାବରେ ସେମାନେ ରବିବାର ଆସି ପ୍ରେୟାର କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଜୀବନ ବିତାଉଛନ୍ତି, କେମିତି ଏ ଜଙ୍ଗଲ ଭିତରେ ରହିକି ବି ସରକାରୀ ସୁବିଧା କ'ଣ ଅଛି କ'ଣ ନାହିଁ ସେଟା ତ ପଛ କଥା, କିନ୍ତୁ ସେମାନେ ଖୁସିରେ ଅଛନ୍ତି, ସେ ବିଷୟ ପଚାରି ବୁଝିବା। ଅଜୟ ଭାଇ ଆଉ ଆମର ସୁନାମ ଭାଇ ଆମକୁ ଆସିଷ୍ଟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଅଞ୍ଚଳର ଭିଡ଼ିଓ ପଠାଇବାରେ ସେମାନଙ୍କ ଭୂମିକା ରହିଛି। ଆପଣମାନେ ଭାଇକି ବି ଦେଖନ୍ତୁ ସେମାନଙ୍କର, କାରଣ ଏଇଟା ହେଉଛି ପ୍ରୋହିବିଟେଡ଼ ଏରିଆ ଭଳିଆ। କାହିଁକି ପ୍ରୋହିବିଟେଡ଼ ଏରିଆ ନା, ଆଜି ସବୁ ପଲ୍ଲୀରେ, ସବୁ ସାହିରେ ଆଜି ପ୍ରେୟାର ଚାଲିଛି। ସବୁଠି ଗାଁର ସମସ୍ତ ଲୋକ ଏକ ହେଇକିରି ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ଯୀଶୁଙ୍କୁ ଆରାଧନା କରୁଛନ୍ତି। ସେଥିପାଇଁ ତା ଭିତରେ ଆମକୁ ପରମିସନ୍ ମିଳିବା, ଭିତରକୁ ଆସିବା ଏଇ ଅଜୟ ଭାଇ ଏବଂ ସୁନାମ ଭାଇଙ୍କ ଯୋଗୁଁ ସମ୍ଭବ ହେଇପାରିଛି। ତେଣୁ ସେ ଭାଇଙ୍କି RICF news ତରଫରୁ ଧନ୍ୟବାଦ ଦେଉଛି। ଆପଣମାନେ ଯେ ଦେଖିବେ ବି ଟିକେ ଧନ୍ୟବାଦ ଦେବେ, କାରଣ ସବୁଠି ଗୋଟେ ପରମ୍ପରା ଅଛି। ଆମେ ଯେଉଁଠିକି ଯିବା ସେଠି ଗୋଟେ ପରମ୍ପରା ଅଛି, ସେଠି ଗୋଟେ ସୁନ୍ଦର ଟ୍ରାଡ଼ିସନ୍ ଅଛି। ସେମାନେ ସେ ଟ୍ରାଡ଼ିସନ୍ ଭିତରେ ଆବଦ୍ଧ ହେଇକି ନିଜକୁ ରଖିଛନ୍ତି, କିନ୍ତୁ ଖୁସି ଅଛନ୍ତି। ଆଉ ଟିକେ ଆଗକୁ ଆସନ୍ତୁ। ରାସ୍ତାର ଏଇ ରାସ୍ତାରେ ଉପରକୁ ଗାଁ ଅଛି, ଭିତରକୁ ଗାଁରେ କେମିତି ଦେଖିବାକୁ ଚାହିଁବି। କାନୁ ଭାଇ, ଏଇ ରାସ୍ତାରେ ଉପରୁ ଉପରକୁ ଗଲେ ଆମେ, ଇଏ ହେଉଛି ସେ ଗାଁ ଗୁଡ଼ାକ। କେଡ଼େ ସୁନ୍ଦର ଗଛ ଗୁଡ଼ା ଦେଖନ୍ତୁ, କାଜୁ ଗଛ, ନ୍ୟାଚୁରାଲ ବିୟୁଟି। ଏ ଭିତରେ ଗଲେ ଉପରେ 12ଟି ପରିବାର ଅଛନ୍ତି ଆଜ୍ଞା, ଉପରେ 12ଟି ପରିବାର ଅଛନ୍ତି। ସୁନ୍ଦର ଆଜବେଷ୍ଟସ୍ ଘର ବି ହେଇଛି।
ଇଲେକ୍ଟ୍ରିକ୍ ଯାଇଛି, ସମସ୍ତେ ୱେଲ୍ ଡ୍ରେସ୍ଡ। ସମସ୍ତଙ୍କର ମୁଁ ବେଶ ପୋଷାକ ଦେଖୁଥିଲି। ସମସ୍ତେ ଯେହେତୁ ଆଜି ପୂଜାର ବାରି, ସମସ୍ତେ ଆଜି ୱେଲ୍ ଡ୍ରେସ୍ଡ ଅଛନ୍ତି, ପରିଷ୍କାର ପରିଚ୍ଛନ୍ନ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ମନରେ ଗୋଟେ ପବିତ୍ର ଭାବ ନେଇକି ଆସିଛନ୍ତି। ତେଣୁ ଆମେ ଯିବା।